ନୂଆପଡ଼ାରେ ବିଜୟ ସଂକଳ୍ପ ସମାବେଶ ଦେଖୁଥିବେ। ଇଏ ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ାରେ ବିଜୟ ସଂକଳ୍ପ ସମାବେଶରେ ଆଜି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆସିଛନ୍ତି। ଏ ବିଜୟ ସଂକଳ୍ପ ଯାତ୍ରା ଯେହେତୁ ଯେ ଜୟ ଢୋଲକିଆକୁ ସେ ପ୍ରାର୍ଥୀ କଲା ପରେ ଇଏ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ ଏବଂ ସମସ୍ତଙ୍କୁ ସେ ଭୋଟ ପାଇଁ ନିବେଦନ କରୁଛନ୍ତି। ଦେଖନ୍ତୁ, ଯିଏ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି ଏବଂ କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ ଦେଖନ୍ତୁ ନୂଆପଡ଼ା ସହର। ଇଏ ମୁଖ୍ୟମନ୍ତ୍ରୀ ନିଜେ ଇଏ ନୂଆପଡ଼ା ଆସି ନୂଆପଡ଼ା ଗସ୍ତ ଆସିଛନ୍ତି ଏବଂ ସମସ୍ତଙ୍କୁ ଉଦ୍ବୋଧନ ନେଇ କେମିତି ଜୟ ଢୋଲକିଆ ବିପୁଳ ମାତ୍ରାରେ ଜୟଯୁକ୍ତ ଜୟ ହେବେ, ବିଜୟ ହେବେ, ସେ ଦୃଷ୍ଟିରୁ ସମସ୍ତ ନେତା, ମନ୍ତ୍ରୀ ଏବଂ ବିଧାୟକମାନେ ଆଜି ନିଜେ ନୂଆପଡ଼ା ଗସ୍ତ ଆସିଛନ୍ତି। ଇଏ ଦେଖନ୍ତୁ, ଇଏ ସିଧାସଳଖ ଦୃଶ୍ୟ। ଇଏ ନୂଆପଡ଼ାର ଏୟାର ଷ୍ଟ୍ରିପ୍ ପାଖରେ ଇଏ ବିରାଟ ମଞ୍ଚ। ୟାକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଭଟଲି ବିଧାୟକ ଅଛନ୍ତି, ରାସ୍ତା କଥା ହେଇଯିବା। ଆଜି ବିଜୟ ସଂକଳ୍ପ ସମାବେଶ କେମିତି ଦେଖୁଛନ୍ତି ଏକୁ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ହଜାର ହଜାର ବିଜେଡ଼ିର ଲୋକ ଆସିକିରି ସାମିଲ ହେଇଛନ୍ତି। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବିଜୟ ସୁନିଶ୍ଚିତ। ଆମେ ସର୍ବାଧିକ ଭୋଟ ଜିତିବୁ ଏବଂ ରେକର୍ଡ ସୃଷ୍ଟି କରିବୁ।
ତ ଦେଖନ୍ତୁ, ସର୍ବାଧିକ ଭୋଟ ଜିତିବେ। ଇଏ ନିଜେ ମୁଖ୍ୟମନ୍ତ୍ରୀ ଆଜି ଆସିକିରି ନୂଆପଡ଼ାବାସୀଙ୍କୁ ଭୋଟ ଭିକ୍ଷା ମାଗିଛନ୍ତି ଏବଂ ସମସ୍ତ ନେତା ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେବେ କଡ଼ା ସୁରକ୍ଷା ବଳରେ ଇଏ ନୂଆପଡ଼ା ସହର ଦେଖୁଥିବେ, ପୋଲିସ ଛାଉଣିରେ ପୁରା ଛାଉଣି ହେଇଛି ନୂଆପଡ଼ା ସହର। ସମସ୍ତ ବରିଷ୍ଠ ଏସ୍ପିଙ୍କ ଠାରୁ ଆଇଜି ଏବଂ ସମସ୍ତ ବରିଷ୍ଠ ଅଧିକାରୀ ଇଏ ସୁରକ୍ଷା ବଳ ଭିତରେ ଏ ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରୁଛନ୍ତି। ତେବେ ଦେଖୁଥିବେ, ଏକୁ ନେଇକି ଆମେ ଆଉ ସିଧାସଳଖ ଆଲୋଚନା କରିବା, ଯେହେତୁ ଇଏ ଗସ୍ତ କେତେ ପ୍ରଭାବ ପକାଇବ, ଇଏ ବିଜୟ ଧାରାକୁ କେତେ ପ୍ରଭାବିତ କରିବ, ଏକୁ ନେଇକରି ଆମେ କିଛି ବିଧାୟକ ଏବଂ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇଯିବା। ପୂର୍ବତନ ବିଧାୟକ ଅଛନ୍ତି ଯେ କଥା ହେଇଯିବା। ମ୍ୟାଡ଼ାମ, ଆପଣ ଆସିଛନ୍ତି ଆଜି ନୂଆପଡ଼ା, କେମିତି ଦେଖନ୍ତି, ମାହୋଲ କେମିତି ଅଛି?
ଆଜ୍ଞା, ମାହୋଲ ଆପଣ ତ ଦେଖୁଛନ୍ତି ନିଜେ, ତ ନିଶ୍ଚୟ ଜିତିବା 100 ଟୁ 100। ଆଉ ନିଶ୍ଚୟ ଜୟ ଢୋଲକିଆ ଭାଇଙ୍କୁ ନୂଆପଡ଼ାବାସୀ ନିଶ୍ଚୟ ଆଶୀର୍ବାଦ କରିବେ ଏବଂ ତାଙ୍କୁ ସେବା କରିବା ପାଇଁ ମୌକା ନିଶ୍ଚୟ ଦେବେ।
ତ ଯେହେତୁ ବିଜେଡିରେ ଥିଲେ, ବିଜେପିକୁ ଆସିଲେ, ତ ଡବଲ ଧମାକା କରିବେ କି?
ନିଶ୍ଚୟ ନିଶ୍ଚୟ। ଆପଣମାନେ ଦେଖୁଛନ୍ତି, ଭାରତ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ମୋହନ ଚରଣ ମାଝୀଜୀଙ୍କର ଯେଉଁ ଭଳିଆ ଡବଲ ଇଞ୍ଜିନ ସରକାର ଚାଲିଛି, ତାକୁ ଜୟ ଢୋଲକିଆଜୀ ଭାଇ ସେ ନିଜେ ଯେ ଭଳିଆ ନିଜକୁ ଆକର୍ଷଣ କରିଛି ତାଙ୍କ ମନକୁ ଡବଲ ଇଞ୍ଜିନର, ତ ସେଥିପାଇଁ ସେ ନିଜେ ଜଏନ୍ କରିଛନ୍ତି। ଆଉ ସେ ନିଶ୍ଚୟ ଆଗାମୀ ଦିନରେ ନୂଆପଡ଼ାବାସୀଙ୍କର ଆସ୍ଥା ଭାଜନ ନିଶ୍ଚୟ ହେବେ।
ସେ ମଧ୍ୟ ଆସ୍ଥାଭାଜନ ହବ। ନୂଆପଡ଼ା ଇଏ ଡବଲ ଇଞ୍ଜିନ ସରକାର ଧମାକା ଦେଖେଇବ। ଆମ ସାଙ୍ଗେ ଅଛନ୍ତି ଅତାବିରା ବିଧାୟକ ଅଛନ୍ତି ନିହାର ରଞ୍ଜନ ମାନସ ଅଛନ୍ତି, କଥା ହେଇଯିବା। ଆପଣ ନିଜେ ଆସିଲେ, ଜୟଙ୍କ ପାଇଁ ଭୋଟ ଭିକ୍ଷା କଲେ, ମୁଖ୍ୟମନ୍ତ୍ରୀ ଅଛନ୍ତି, ତ କେମିତି ଦେଖୁଛନ୍ତି ମାହୋଲ?
ଦେଖୁନ୍, ଜୟବାବୁଙ୍କର ସୁନିଶ୍ଚିତ ବିଜୟ, ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ। କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିକାଶ ଧାରାକେ ଆଜି ନୂଆପଡ଼ାବାସୀ ଦେଖି ସାରିଛନ୍, ତ ଆସ୍ଥା ପ୍ରକଟ ହେଇଛେ ଭାରତୀୟ ଜନତା ପାର୍ଟି ପ୍ରତି ଆଉ ଜୟବାବୁଙ୍କର ସୁନିଶ୍ଚିତ ବିଜୟ ହେବ।
ସେପଟେ ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଇଛି ପ୍ରାର୍ଥୀ, କେମିତି ଲଢ଼େଇ ହେବ ନା ଜୟବାବୁ ଆସ୍ଥା ବଳରେ ଜିତିଯିବେ?
ଲଢ଼େଇ ଆଉ ଚାନ୍ସ ନାହିଁ, ବିଜୟ ସୁନିଶ୍ଚିତ। ଆଉ ଯିଏ ଅତାବିରାରୁ ଏକ୍ସପୋର୍ଟ ହେଇକି ଆସିଛନ୍ତି, ସେ ତାଙ୍କର ନିଜର ମନକୁ ପଚରଉନ୍ ଯେ ସେ ଏଇଟାକେ ନିର୍ବାଚନ ଲଢ଼ବାର୍ ଲାଗି ଆସୁଛନ୍ କି କିଛି ନେଗୋସିଏସନ୍ ହେଇଛେ ପାର୍ଟି ଭିତରେ ଆଉ ସେ ହିସାବରେ ଆସିଛନ୍।
ଆପଣ ଆଜି କହିଛନ୍ତି ଗୋଟେ ସୋସିଆଲ ମିଡ଼ିଆରେ, ମୁଁ ଆଇସି ଯେ ବଡ଼ କର।
ହଁ, ସେ ବିଭିନ୍ନ ଜାଗାକେ ଯାଇକରି କହୁଥିସନ୍, ଆମ ନିର୍ବାଚନ ମଣ୍ଡଳୀରେ ବି କହିଥିଲେ। କାଲିକା ନୂଆପଡ଼ାରେ ଯେତେବେଳେ ହାରିକରି ଯିବେ ସେ ନେତ୍ରୀ, ସେ ନା କହନ୍ ତ ନୂଆପଡ଼ାବାସୀଙ୍କୁ ଯେ ମୁଇଁ ଆଇଥିଲି ଟିକେଟ୍ ଧରିକରି ଯେ ବଡ଼ କର ବୋଲିକରି। ଏଇ କ୍ୱେଶ୍ଚନଟା ରହିବା ଜରୁରୀ ଅଛେ, କାରଣ ସେ ଲୋକଙ୍କର ଲାଗି କେବେ କାମ ନାଇଁ କରି। ସେ ସୋ କଲ୍ ନେତ୍ରୀ ଆନ୍, ସେ ଆସିକରି ଯେନ୍ ନୂଆପଡ଼ାରେ ପିସି ରାଣୀକେ ଆପଣ ଜାଣିଛନ୍ ଅତାବିରାରେ, ସେ ନୂଆପଡ଼ାରେ ବି ପିସି ରାଣୀ ହେବେ। ନୂଆପଡ଼ାରେ ବି ଲୋକଙ୍କୁ ସେ ହିଁ କହିବେ ଯେ ମୁଁ ଟିକେଟ୍ ନେଇକରି ଆସିଥିଲି ଯେ ବଡ଼ କର ବୋଲିକରି।
ଦେଖନ୍ତୁ, ଯିଏ ଥିଲେ ଅତାବିରା ବିଧାୟକ ଥିଲେ ନିହାର ରଞ୍ଜନ ମହାନନ୍ଦଙ୍କ ପ୍ରତିକ୍ରିୟା ଯେ ପିସି ରାଣୀ ବୋଲି ସେ ସମ୍ବୋଧନ କଲେ ଯେହେତୁ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆକୁ। ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି ଯେ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ, ଆମେ କିଛି ଆଲୋଚନା କରିବା। ସାର୍, କେମିତି ଦେଖନ୍ତି ମାହୋଲ ନୂଆପଡ଼ା?
ଦେଖନ୍ତୁ, ମାହୋଲ ତ ବିଜୟ ଆଡ଼କୁ ହିଁ ଦେଖାଉଛି। ବିଜୟ ସଂକଳ୍ପ ଯାତ୍ରାରେ ଯେଉଁମାନେ ଆଜିକାର ଏଇ କାର୍ଯ୍ୟକ୍ରମକୁ ଆସିଛନ୍। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆକୁ ଆଗାମୀ 11 ତାରିଖରେ ଭୋଟ ଦେଇ ବିଜୟୀ କରିବା ପାଇଁ ହିଁ ନିଷ୍ପତ୍ତି ନେଉଛନ୍ତି।
ତ୍ରିମୁଖୀ ଲଢ଼େଇ ହେବ ନା ଏକାଟିଆ ଲଢ଼େଇ?
ଦେଖନ୍ତୁ, ଯାହା ଜଣାପଡ଼ୁଛି ଏକତରଫିଆ ହେବ।
ଆଜି ମୁଖ୍ୟମନ୍ତ୍ରୀ ଆସିଲେ କି ପ୍ରଭାବ ପଡ଼ିବ?
ସୁନିଶ୍ଚିତ ଆକାରରେ ମୁଖ୍ୟମନ୍ତ୍ରୀ ଯଦି ଆସିଛନ୍, ତାର ପ୍ରଭାବ ତ ସୁନିଶ୍ଚିତ ଆକାରରେ ରହିବ। ଖାଲି ମୁଖ୍ୟମନ୍ତ୍ରୀ ଆସିନାହିଁ, ଯେଉଁ ଦାୟିତ୍ୱ ସେ ଏଇଠୁ ଲୋକଙ୍କୁ ବିଶ୍ୱାସ ଦିଆଇକରି ଯାଉଛନ୍ କି ଏ ଅଞ୍ଚଳର ବିକାଶ ପାଇଁ ମୁଁ ସବୁ ପ୍ରକାର କାର୍ଯ୍ୟ କରିବି। ୟା ପୂର୍ବ ମୁଖ୍ୟମନ୍ତ୍ରୀ ବି ଏମିତି ଲୋକଙ୍କୁ କହୁଥିଲେ, पर କିଛି କରିଲେ ନାହିଁ। ଆମେ କଥାରେ ନାହିଁ, ଆମେ କାର୍ଯ୍ୟରେ ବିଶ୍ୱାସ ରଖୁ।
1100 କୋଟି ଘୋଷଣା କରିଥିଲେ, ଆଜି 1400 କୋଟି ତାଙ୍କ ଶ୍ରୀ ମୁହଁରୁ କହିଲେ, ତ କେମିତି ବିକାଶ କରିବେ?
ଦେଖନ୍ତୁ, 1100 କୋଟି ହିଁ କହିଛନ୍ତି, 1400 କୋଟି ଆଘର ଯୋଉଟା ରହିଥିଲା ତାକୁ ମିଶିକରି ହେବ।
ବିକଶିତ ନୂଆପଡ଼ା ଦେଖିବେ।
ହେଲା।
ତ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ପ୍ରତିକ୍ରିୟା। ବିକଶିତ ଏ ନୂଆପଡ଼ାକୁ ଯେହେତୁ 1100 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେବେ ବିକଶିତ ନୂଆପଡ଼ା ସାଙ୍ଗରେ ଆଜି ଯେଉଁ ବିଜୟ ସଂକଳ୍ପ ସମାବେଶରେ ସମସ୍ତ ମନ୍ତ୍ରୀଙ୍କ ସାଙ୍ଗେ ନିଜେ ମୁଖ୍ୟମନ୍ତ୍ରୀ ଆସି 1100 କୋଟି ଯେଉଁ ଘୋଷଣା କରିଥିଲେ, ଏକୁ ନେଇକି ସେ ସମସ୍ତଙ୍କୁ ଜୟ ଢୋଲକିଆକୁ, ତାଙ୍କ ବିଜେପି ପ୍ରାର୍ଥୀଙ୍କୁ କେମିତି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏ ତ୍ରିମୁଖୀ ଲଢ଼େଇ କେମିତି ହେବ, ଏକପାଖିଆ ଲଢ଼େଇ କେମିତି ହେବ, ସମସ୍ତଙ୍କୁ ଏଇ ଘୋଷଣା କଲା ପରେ ଆଜି ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ହଜାର ହଜାର ସଂଖ୍ୟାରେ ଇଏ ଜନସମାଗମ ହେଇଛି। ଇଏ ମୋର ୟାର୍ଡଷ୍ଟିକ୍ ଦେଖୁଥିବେ, ପୋଲିସ ଛାଉଣିରେ ପୁରା ନୂଆପଡ଼ା ସହର। ସମସ୍ତ ମନ୍ତ୍ରୀ ଦେଖନ୍ତୁ, ରବି ନାୟକ ମଧ୍ୟ ଗଲେ, ଯିଏ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ଏଇ ନୂଆପଡ଼ା ଗସ୍ତରେ ଆସିଥିଲେ ଏବଂ ସମସ୍ତ ମନ୍ତ୍ରୀଗଣ ଏବଂ ବିଧାୟକଗଣ ବି ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏକୁ ନେଇକରି ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେଇଯିବା, ଯେହେତୁ ଇଏ ସମାବେଶ ଦେଖୁଥିବେ, ଏକୁ ନେଇକରି ବର୍ତ୍ତମାନ ନୂଆପଡ଼ାବାସୀ ବର୍ତ୍ତମାନ ଦେଖିବେ ଏ କାହାକୁ କାହା ଉପରେ ଢାଳିବେ ସୁନା କଳସ ଏବଂ କିଏ ଅକ୍ତିଆର କରିବ ନୂଆପଡ଼ାର ରାଜସିଂହାସନ। ନୂଆପଡ଼ାରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟ ଟୁଡେ।